ବାନ୍ଧିଛୁ ଆଣ୍ଟ କି ଘେନି ଗଲେ ତୋର ଛୁଟିବ ଘଟରେ,
ଛୁଟିବ ଘଟ।
କଣ ଚାଲିଯିବ? ଆତ୍ମା। ଯଦି ଶରୀରକୁ ଖାଇବା ଦରକାର, ପିନ୍ଧିବା ଦରକାର, ରହିବା ଦରକାର, ମନକୁ ପ୍ରଶଂସା ଦରକାର, ଆତ୍ମାକୁ ଦୈନିକ କିଛି ଦରକାର ହଉଥିବ ନା ହଉନଥିବ? ଆତ୍ମାକୁ ମଧ୍ୟ ଦୈନିକ ତିନିଟା କଥା ଦରକାର। ଯେମିତି ଶରୀରକୁ ରୋଟି, କପଡ଼ା, ମକାନ, ଖାଦ୍ୟ, ବସ୍ତ୍ର ଏବଂ ବାସ, ଆତ୍ମାକୁ ମଧ୍ୟ ତିନୋଟି କଥା ଦରକାର ମା: ସନ୍ଥ, ଗ୍ରନ୍ଥ, ପନ୍ଥ। ସନ୍ଥ କଣ? ଯଦି ଆପଣ ସକାଳୁ ବାପାଙ୍କୁ ପ୍ରଣାମ କରିଛନ୍ତି, ମାଙ୍କୁ ପ୍ରଣାମ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଭଗବାନଙ୍କୁ ଦର୍ଶନ କରିଛନ୍ତି, ବାବାଜୀଙ୍କୁ ଦର୍ଶନ କରିଛନ୍ତି, ଆତ୍ମା ଭାବୁଛି ଯାହା ହଉ ମୋ ପାଇଁ କିଛି କାମ ହେଇଛି। ଗ୍ରନ୍ଥ କଣ? ଆପଣ ଯଦି ହନୁମାନ ଚାଳିଶା ପଢିଛନ୍ତି, ଗାୟତ୍ରୀ ପଢିଛନ୍ତି, ଭାଗବତ ପଢିଛନ୍ତି, ଆତ୍ମା ଭାବୁଛି ମୋ ପାଇଁ କିଛି କାମ ହେଇଛି। ଯଦି ଭାଗବତ ଅଧ୍ୟୟନ କରିଛନ୍ତି, ଗୀତା ଅଧ୍ୟୟନ କରିଛନ୍ତି, ଆତ୍ମା ଉପରେ ତାର ପ୍ରଭାବ ପଡ଼େ, ଭାବେ ମୋ ପାଇଁ କିଛି କାମ ହେଇଛି। ଆଉ ସବୁଠୁ ବଡ଼ କଥା ହଉଛି ଯଦି ମୁଁ ନିଜକୁ ଜଗିଛି। ଗୁରୁପଦ ପ୍ରୀତି ନୀତିରତ ଯେହି, ଦ୍ୱିଜ ସେବକ ଅଧିକାରୀ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଦି ଆପଣ ଭଗବତ ଭାଗବତ ଶୁଣିଛନ୍ତି, ଭଗବାନଙ୍କ ନାମ ନେଇଛନ୍ତି, ଉଚିତ ପଥରେ ଅଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ଆତ୍ମା ଆଜି ଶୋଇଲା ବେଳେ ଭାବିବ ଯାହା ହଉ ଆଜି ମୋ ପାଇଁ କିଛି କାମ ହେଇଛି। ଆପଣ ଯୋଉ ଟଙ୍କା ଧନକୁ ରୋଜଗାର କରିଛନ୍ତି, ସେ ଧନ ଯେତେବେଳେ ଯାଉଛି ସେ କହିକି ଯାଉଛି? ଆରେ ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ, ଧନ ଠାରୁ ଧର୍ମ ବଳୁଆ ଅଟେ ସବୁ କାଳରେ, ଧନଟି ନୁହଁ ଅକ୍ଷୟ କ୍ଷୟ ନାହିଁ ଧର୍ମରେ। ହରି
ହରି ହରି ହରି ଶ୍ରୀ ହରି ହରି ଶ୍ରୀ ହରି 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 ଭଜିଲେ ହରି କରିବେ ପାରି।
ବୋଲେ ଆପଣଙ୍କ ଧନ ସିନା ଚାଲିଯିବ, ଆପଣଙ୍କ ଧର୍ମ ଯିବନି। ଆଉ ତେଣୁକରି ଆପଣଙ୍କର ଭୋଜନ ଯାହା ଆଜି କରିବେ, କାଲି ସକାଳୁ ତାକୁ ପାଇଖାନାରେ ଦେବାକୁ ପଡ଼ିବ। କିନ୍ତୁ ଆଜି ଯୋଉ ଭଜନ କରିବେ, ସିଏ ଆପଣଙ୍କର ମନକୁ ଓଦା କରିବ, ଆପଣଙ୍କ ହୃଦୟକୁ ଓଦା କରିବ, ଭାବ ସମୁଦ୍ରରେ ସ୍ନାନ କରିବ। କୃଷ୍ଣ କହୁଛନ୍ତି, ଅକ୍ରୁର, ଆମେ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆମେ ଆଉ କଂସପୁରକୁ ଯିବୁନି। କାହିଁକି? କଂସ ପାଖକୁ ଯଦି ମୁଁ ଯିବି, ଯୋଉଠିକି ଆଲୁଅ ଯିବ ସେଠିକି ଅନ୍ଧାର ରହିବ? ଯଦି ସୂର୍ଯ୍ୟ ଉଦୟ ହେବେ ଅନ୍ଧାର ରହିବ? କହିଲେ କୃଷ୍ଣ ଯଦି ମଥୁରାକୁ ରାତିରେ ଯିବେ, କଂସ କଣ ରହିବ? ତେଣୁକରି ଆମେ ଆଜି ତୋଟାରେ ରହିବୁ, ଆମେ ଆଜି ବନରେ ରହିବୁ, ଆମେ ଆଜି ବାଟରେ ରହିବୁ। ତେଣୁକରି ତୁମେ ଯାଇ କଂସକୁ କହିଦିଅ ଆସନ୍ତା କାଲି ଆମେ ତାଙ୍କର ଦର୍ଶନ କରିବୁ। କଂସର ଛାମୁରେ ଜଣାଅ, ଭୋତା ତ ରଥ ଘେନି ଯାଅ।
ଏ ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
ବୋଲଇଲେ ବେନି ଭାଇ, ଆଇଲି ତୋଟାରେ ବସାଇ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସକଳେ ହୋଇ ଏକ ସ୍ଥାନ, କାଲି କରିବେ ଦର୍ଶନ।
କାଲି କରିବେ ଦର୍ଶନ, କାଲି କରିବେ ଦର୍ଶନ।
ଏମନ୍ତ ଦେଖି ମଧୁପୁର କେମନ୍ତେ ଦିଶଇ ସୁନ୍ଦର।
ଏମନ୍ତେ ଦିଶଇ ସୁନ୍ଦର, ଏମନ୍ତେ ଦିଶଇ ସୁନ୍ଦର।
ଅକ୍ରୁର କହିଲେ, ପ୍ରଭୁ, ମୁଁ ସିନା କଂସକୁ କହିଦେବି ଯେ ଆପଣ ଆଜି ତୋଟାରେ ରହିଗଲେ ବୋଲି, କିନ୍ତୁ ମୁଁ ତ ଆପଣଙ୍କୁ ଆଉ ପାଇବିନି। ଆପଣ ସିନା କଂସର ଘରକୁ ଆଜି ଯିବେନି, ମଥୁରାକୁ ଆଜି ଯିବେନି, ଆପଣ ଆଜି ମୋ ଘରେ ରହିଯାଆନ୍ତେ ନା। ଅକ୍ରୁର କୃଷ୍ଣ ମୁଖ ଚାହିଁ ବୋଲଇ ଶିରେ କର ଦେ।
ବୋଲଇ ଶିରେ କର ଦେଇ, ବୋଲଇ।
କରି ଜୀବନ ପାଇବି କିପରି?
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଦେଖନ୍ତୁ, ଅକ୍ରୁର କହୁଛନ୍ତି, ପ୍ରଭୁ, ଆଜି ରାତିଟା ଆପଣ ତୋଟାରେ ରହିଯିବେ ଠିକ ଅଛି, କଂସକୁ ଦର୍ଶନ ଦେବେନି ଠିକ ଅଛି, କିନ୍ତୁ ଆପଣଙ୍କ ବିୟୋଗରେ ମୁଁ କେମିତି ରହିବି? ସଜ୍ଜନ ମଣ୍ଡଳୀ, ଜନ୍ମ ସତ୍ୟ ନୁହେଁ, ମୃତ୍ୟୁ ସତ୍ୟ। ମିଳନ ସତ୍ୟ ନୁହେଁ, ବିୟୋଗ ସତ୍ୟ। ଆମେ ଆଉ ଥରେ ଜନ୍ମ ହବା ତାର ଗ୍ୟାରେଣ୍ଟି ନାହିଁ। ଏଥର ଯୋଉ ଜନ୍ମ ହେଇଛନ୍ତି ନିଶ୍ଚୟ ମରିବା, ଏହାର ଗ୍ୟାରେଣ୍ଟି ଅଛି। ଅକ୍ରୁର କହୁଛନ୍ତି, ପ୍ରଭୁ, ଆପଣ ଛାଡ଼ିକି ଚାଲିଗଲେ, ଆପଣଙ୍କୁ ଛାଡ଼ିକି ମୁଁ କେମିତି ବଞ୍ଚିବି? ଶ୍ରୀରାମଚନ୍ଦ୍ର ମାନସର ଗୋସ୍ୱାମୀ ତୁଳସୀଦାସ ଗୋଟେ ବଢିଆ ଚୌପାଇ ଲେଖିଛନ୍ତି। କହିଲେ, ସନ୍ଥ ଆଉ ଅସନ୍ଥ, ଦୁଷ୍ଟ ଆଉ ସାଧୁ ଦି ଜଣ ଯାକ ସଂସାରକୁ ଗୋଟିଏ ଜିନିଷ ଦିଅନ୍ତି। କେମିତି? ଅର୍ଥାତ୍ ଦୁଷ୍ଟ ଯାହା ଦିଏ, ସାଧୁ ବି ତାହା ଦିଏ। ତା କଣ ଜାଣନ୍ତି? ଦୁଃଖ। କହିଲେ, ମିଲତ ଏକ ଦାରୁଣ ଦୁଃଖ ଦେଇ, ବିଛୁରତ ଏକ ପରାଣ ହରିଲେ। ଅର୍ଥାତ୍ ଜଣେ ଦେଖା ଦଉ ଦଉ ଦୁଃଖ ଦିଏ, ଆଉ ଅନ୍ୟ ଜଣେ ଚାଲିଗଲା ବେଳେ ଦୁଃଖ ଦିଏ। ଅର୍ଥାତ୍ ଦୁଷ୍ଟ ସହିତ ଯଦି ଆପଣ ଦେଖା ହେବେ, ସେ ଆପଣଙ୍କୁ ଗାଳି ଦବ, ଝଗଡ଼ା କରିବ, ଆପଣଙ୍କୁ ଦୁଃଖ ହବ। ଆଉ ସନ୍ଥ ଯେତେବେଳେ ଚାଲିଯିବ, ଆପଣଙ୍କୁ ଦୁଃଖ ହବ। କହିଲେ, ଅକ୍ରୁର କହୁଛନ୍ତି, ପ୍ରଭୁ, ଏଇ ଯେତିକି ସମୟ ଗୋପରୁ ମଥୁରା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଆସିଲି, ମୁଁ କେମିତି ଆପଣଙ୍କୁ ଛାଡ଼ିବି? ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉ।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ
ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମ ଗଢ଼ା ଏଇ ଦୁନିଆ ଭିତରେ,
ତୁମ ଗଢ଼ା ଏଇ ଦୁନିଆ ଭିତରେ,
ତୁମ ନାମ ଗାଇ ବଞ୍ଚିଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଅକ୍ରୁର କହୁଛନ୍ତି, ପ୍ରଭୁ, ଆପଣ କଂସ ପାଖକୁ ନ ଯାଆନ୍ତୁ, ମଥୁରାକୁ ନ ଯାଆନ୍ତୁ, ତୋଟାରେ କାହିଁ ରାତି କଟେଇବେ, ଆପଣ ମୋ ଘରକୁ ଆସନ୍ତୁ। କାନ୍ଧରେ ହାତ ପକାଇ ଦେଇଛନ୍ତି ନନ୍ଦନନ୍ଦନ ବଂଶୀବଦନ। କହିଲେ, ଅକ୍ରୁର ଶୁଣି ବୋଲନ୍ତି ଚକ୍ରଧର, ଅକ୍ରୁର କନ୍ଧେ ଦେଇ କର।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଶୁଣ ଅକ୍ରୁର ମୋ ବଚନ, ମନେ ତୁ ନ ବିଚାର ୟାନ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଶିବଇ ତୋହର ମନ୍ଦିର, ସଙ୍ଗେ ମୁଁ ଘେନି ହଳଧର।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଆଗେ ମୁଁ କଂସ ବଂଶ ଧ୍ୱଂସୀ, ବନ୍ଧୁ ବାନ୍ଧବ ମାତା ତୋଷୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ପଛେ ମୁଁ ଯିବି ତୋର ପୁର, ସତ୍ୟ ବଚନ ଏ ମୋହର।
ସତ୍ୟ ବଚନ ଏ ମୋହର, ସତ୍ୟ ବଚନ ଏ ମୋହର।
କହିଲେ, ଅକ୍ରୁର, ମୁଁ ତୁମକୁ କଥା ଦଉଛି, ମୁଁ ଯୋଉଥିପାଇଁ ଆସିଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉଥିପାଇଁ ମୁଁ ଆସିଛି ସେ କାମ ସମାପନ କରିବି, କଂସକୁ ସର୍ବଂଶେ ଧ୍ୱଂସ କରିବି। ଆଉ ଯେମିତି ନନ୍ଦ ଆଉ ଯଶୋଦାଙ୍କ ପାଖରୁ ଆସିଛି, ସେମିତି ବର୍ଷ ବର୍ଷ ଧରି, 11 ବର୍ଷ ଧରି ମା ଦେବକୀ ଆଉ ବସୁଦେବ ମତେ ଅପେକ୍ଷା କରିଛନ୍ତି। ତାଙ୍କୁ ଦର୍ଶନ ଦେବି, ତାଙ୍କର ଦୁଃଖ ଲାଘବ କରିବି, ତାପରେ ମୁଁ ନିଶ୍ଚୟ ଆସିବି ଆଉ ଆପଣଙ୍କ ଘରକୁ ନିଶ୍ଚୟ ଯିବି। କହିଲେ, ଅକ୍ରୁର, ମୁଁ ତୁମକୁ କଥା ଦଉଛି, ମୁଁ ଯୋଉଥିପାଇଁ ଆସିଛି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୋଉଥିପାଇଁ ମୁଁ ଆସିଛି ସେ କାମ ସମାପନ କରିବି, କଂସକୁ ସର୍ବଂଶେ ଧ୍ୱଂସ କରିବି। ଆଉ ଯେମିତି ନନ୍ଦ ଆଉ ଯଶୋଦାଙ୍କ ପାଖରୁ ଆସିଛି, ସେମିତି ବର୍ଷ ବର୍ଷ ଧରି 11 ବର୍ଷ ଧରି ମା ଦେବକୀ ଆଉ ବସୁଦେବ ମୋତେ ଅପେକ୍ଷା କରିଛନ୍ତି। ତାଙ୍କୁ ଦର୍ଶନ ଦେବି, ତାଙ୍କର ଦୁଃଖ ଲାଘବ କରିବି, ତାପରେ ମୁଁ ନିଶ୍ଚୟ ଆସିବି ଆଉ ଆପଣଙ୍କ ଘରକୁ ନିଶ୍ଚୟ ଯିବି। ମଥୁରା ନଗରୀ ହେଉଛି ଗୋଟେ କମର୍ସିଆଲ ସିଟି, ଅର୍ଥାତ୍ ବ୍ୟବସାୟୀମାନେ ଅଧିକା ଅଛନ୍ତି ଆଉ ଅନ୍ୟ ଲୋକମାନେ କମ୍ ଅଛନ୍ତି। ବ୍ୟବସାୟୀ ମାନେ କେମିତି ଭାବରେ କୃଷ୍ଣଙ୍କୁ ଗ୍ରହଣ କରିଛନ୍ତି ଏବଂ ନନ୍ଦକୁ କେମିତି ଭାବରେ ଗ୍ରହଣ କରିଛନ୍ତି, ରଜକ ସହିତ କେମିତି ଦେଖା ହେଇଛି, କୁବ୍ଜାକୁ କେମିତି ଉଦ୍ଧାର କରିଛନ୍ତି, ମାଳିକି କେମିତି ଉଦ୍ଧାର କରିଛନ୍ତି, ସୁବଳ ହାତୀକି କେମିତି ବଦ୍ଧ କରିଛନ୍ତି, କୃଷ୍ଣ ମଲ୍ଲମାନଙ୍କୁ କେମିତି ବଦ୍ଧ କରିଛନ୍ତି, ମୁଁ ଏବେ ନିବେଦନ କରିବି ଆପଣମାନେ ମୋ ସାଙ୍ଗରେ ସମସ୍ତେ 2 ମିନିଟ୍ କୀର୍ତ୍ତନ କରିବା। ଦୟା କର ହେ,
ଦୟା କର ହେ,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ଭାସି ଯାଉଛି ସଂସାର,
ଭାସି ଯାଉଛି ସଂସାର।
ଓ ପ୍ରଭୁ ଅବତାର,
ତୁମ ପ୍ରଭୁ ଅବତାର।
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର,
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର,
ଦୟାନିଧି ଦୟା କର।
ଜଗତ ହେଉ ଉଦ୍ଧାର,
ଦୟାନିଧି ଦୟା କର।
ହୁଅ ପ୍ରଭୁ ଅବତାର,
ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଦୁଃଖ ପରେ ଦୁଃଖ ଯେବେ ହୋଇବ,
ଦୁଃଖ ପରେ ଦୁଃଖ ଯେବେ ହୋଇବ।
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଆହେ ଛନ୍ଦା ଚରଣ ନେଲି ଶରଣ,
ହେ ଛନ୍ଦା ଚରଣ ନେଲି ଶରଣ।
ତୁମ୍ଭ ଛଡ଼ା ଆଉ କିଏ ରଖିବ,
ତୁମ୍ଭ ଛଡ଼ା ଆଉ କିଏ ରଖିବ।
ଦୟାନିଧି ବୋଲି କିଏ ଡାକିବ,
ଦୟାନିଧି ବୋଲି କିଏ ଡାକିବ।
ଆନନ୍ଦେ କରିବା ନାମ କୀର୍ତ୍ତନ,
ଆନନ୍ଦେ କରିବା ନାମ କୀର୍ତ୍ତନ।
ଏ ନାଚି ନାଚି ଯିବା ବୃନ୍ଦାବନ,
ନାଚି ନାଚି ଯିବା ବୃନ୍ଦାବନ।
ନାଚି ନାଚି ଯିବା ବୃନ୍ଦାବନ,
ନାଚି ନାଚି ଯିବା ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ,
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଏ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ,
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ,
ନାଚରେ ନାଚରେ।
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ,
ହରି ବୋଲ ସଙ୍ଗେ ମା ଦିଅ ହୁଳ ହୁଳିରେ।
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ,
ଦୁଇ ବାହୁ ତୋଳି ଭାଇ ନାଚରେ ନାଚରେ।
ଆନନ୍ଦେ
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।